କରୋନା ମହାମାରୀ ସମୟରେ ବଲାଙ୍ଗୀର ଜିଲ୍ଲାରେ ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ସେବା ରହିଛି। ସରକାରୀ ଡାକ୍ତରଖାନା ଭିତରେ ଖୋଲାଖୋଲି ଲାଞ୍ଚ କାରବାର ଚାଲିଥିବା ଅଭିଯୋଗ ହୋଇଛି। ଏପରିକି ଉପଖଣ୍ଡ ସ୍ତରୀୟ ଅଧିକାରୀ ବି ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେଉଛି। ତେବେ ହସ୍ପିଟାଲରେ ଆଟେଣ୍ଡାଣ୍ଟ ନିଜ ଲାଞ୍ଚ ମଗା କଥାକୁ ଭୁଲ ବୋଲି ମାନିଥିବା ବେଳେ ଏହାକୁ ଏସଡିଏମ୍ଓଙ୍କ ନେଇକି ଏମିତି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ସିଡିଏମ୍ଓ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଜିଲ୍ଲାରେ ବିଗିଡ଼ି ଯାଉଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଭିନ୍ନ ହସ୍ପିଟାଲ ଗସ୍ତ କରୁଛନ୍ତି ଜିଲ୍ଲାପାଳ। ଗତକାଲି ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜି ହସ୍ପିଟାଲ ପରିଦର୍ଶନ କରି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଉ ଏହା ସହିତ କଣ୍ଟାବାଞ୍ଜିରେ ବଢୁଥିବା ସଂକ୍ରମଣକୁ ଚେକମେଟ୍ ଦେବା ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରତିଦିନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଦୁଇଥର ଯାଇ ସ୍ଥିତି ତଦାରଖ କରୁଛନ୍ତି ଜିଲ୍ଲାପାଳ। ତେବେ ମହାମାରୀ ସମୟରେ ଏଭଳି ଲାଞ୍ଚ କାରବାର ନ କରିବା ପାଇଁ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କୁ ନିବେଦନ କରିଛନ୍ତି ସିଡିଏମ୍।
ନାଇଁ, ମୋ ପାଖରେ ତ କିଛି ଏମିତି ଅଭିଯୋଗ ନାହିଁ। ଅଭିଯୋଗ ଆଇଲେ ଆମେ ସେ ତଦନ୍ତ କରିବା, ତଦନ୍ତ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଯାହା ସମ୍ଭବ। ନାଇଁ, ଏନି ସିଚୁଏସନରେ, ପ୍ୟାଣ୍ଡେମିକ୍ ହଉ କି ଯେଉଁ ସିଚୁଏସନ୍, ବେନିୟମ ତ ସବୁବେଳେ ବେନିୟମ। ସବୁବେଳେ ଆମର ସରକାରୀ କାମର ଅଣ୍ଡରରେ ଯେଉଁମାନେ ଚାକିରି କରୁଛନ୍ତି, ସମସ୍ତ କର୍ମଚାରୀଙ୍କୁ ମୁଁ ଅନୁରୋଧ କରୁଛି ଯେ କୌଣସି ପ୍ରକାର ବେନିୟମ କାମ କରନ୍ତୁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦିଓ ଯେ ଲାଞ୍ଚ ନେଉଥିଲେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ସିଏ ଏହା ଭୁଲ ବୋଲି ମାନିଛନ୍ତି, ପୁରା ଘଟଣାକ୍ରମ କ'ଣ ଏବଂ କ'ଣ ବର୍ତ୍ତମାନର ସ୍ଥିତି? ଯଦିଓ କରୋନା ଭଳି ଗୋଟେ ସଙ୍ଗୀନ ସ୍ଥିତି ବର୍ତ୍ତମାନ, ୟାରି ଭିତରେ ଯଦି ଲାଞ୍ଚ ଅଭିଯୋଗ ଆସିବ, ୟାଠୁ ବଡ଼ ସମ୍ବେଦନଶୀଳ ଘଟଣା ଆଉ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଗତ କିଛି ଦିନ ଧରିକି ବଲାଙ୍ଗୀରର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ ଜିଲ୍ଲାପାଳ ପୁରା ଜିଲ୍ଲା ତମାମ ସେ ଟୁର୍ କରୁଛନ୍ତି, ବିଭିନ୍ନ ହସ୍ପିଟାଲ ଗସ୍ତ କରୁଛନ୍ତି, ସେଇଠି ତାଗିଦ କରୁଛନ୍ତି, ଡାକ୍ତରଙ୍କୁ ଟ୍ୟୁସନ କରୁଛନ୍ତି। ଏବଂ ଆଜି ମଧ୍ୟ ଆପଣ ଭିଜୁଆଲ ଦେଖିଥିବେ ଯେ ଜିଲ୍ଲାପାଳ କିଭଳି ଭାବରେ ହସ୍ପିଟାଲରେ ମଇଳା ପଡ଼ିଛି, ଡାକ୍ତରଙ୍କୁ ତାଗିଦ କରୁଛନ୍ତି, କାହିଁକି ତ ତମେ ସଫା କରୁନ 7 ଦିନ ଧରିକି, ତମେ କ'ଣ ତମ କ୍ଲିନିକ୍ ହେଇଥିଲେ, ପ୍ରାଇଭେଟ କ୍ଲିନିକ୍ ହେଇଥିଲେ କରିନଥାନ୍ତ କି? ଏମିତି ତାଗିଦ କରିବା ସତ୍ତ୍ୱେ କିନ୍ତୁ ଆପଣ ଅନ୍ୟ ପଟରେ ଦେଖନ୍ତୁ, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଆଟେଣ୍ଡାଣ୍ଟ ଖୋଲାଖୋଲି ମିଠା ଖିଆ ଲାଞ୍ଚ ମାଗୁଛନ୍ତି ଏବଂ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଯାହା ମୁଣ୍ଡ ଉପରେ ସବୁକିଛି ଦାୟିତ୍ୱ, SDMO, sub divisional medical officer, ସିଏ ଗୋଟେ ଗର୍ଭବତୀଙ୍କୁ ପ୍ରସୂତି କଲା ପରେ ସମ୍ପର୍କୀୟଙ୍କ ପାଖରୁ 10,000 20,000 ଟଙ୍କା ବାର୍ଗେନିଂ କରିକି ସେ ଲାଞ୍ଚ ନେଉଛନ୍ତି ଏବଂ କହୁଛନ୍ତି ଦିଦିମାନଙ୍କୁ ଅଲଗା ଦେଇଦେବ। ଏଥିରୁ ଆପଣ ଜଣାପଡ଼ୁଛି ଡାକ୍ତରଖାନାର ଅଳିଆ ତ ସଫା ହେଇଯାଉଛି, କିନ୍ତୁ ଇଏ ଯେଉଁ ଲାଞ୍ଚଖୋର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମାନସିକତା ଭିତରେ ଥିବା ଅଳିଆ ଗଦା କେବେ ସଫା ହେବ? ଏ ନେଇକି ଅବଶ୍ୟ ଆମେ ସିଡିଏମ୍କୁ ଭେଟିଥିଲୁ। ସିଡିଏମ୍ଓ ବହୁତ ସେଣ୍ଟିମେଣ୍ଟାଲ ଆପିଲ୍ କରିଥିଲେ, ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ଆଟଲିଷ୍ଟ ଆପଣମାନେ ଏସବୁ ବେଆଇନ କାମ କରନ୍ତୁ ନାହିଁ, ଆପଣମାନେ ଠିକ୍ଠାକ୍ କାମ କରନ୍ତୁ, ଲୋକଙ୍କୁ ସର୍ଭିସ ରେଣ୍ଡର କରନ୍ତୁ। କିନ୍ତୁ ମାନୁଛି କିଏ? ଆପଣ ଦେଖନ୍ତୁ, ଜଣେ SDMO ଯାହାଙ୍କ ଉପରେ ପୁରା ହସ୍ପିଟାଲର ଦାୟିତ୍ୱ ଅଛି, ସେ ଗୋଟେ ମଡେଲ ହେବା କଥା, ତାଙ୍କ ମଡେଲକୁ ଅନ୍ୟମାନେ ଅନୁପ୍ରାଣିତ ହେଇକି ଫଲୋ କରିବା କଥା। କିନ୍ତୁ ଯଦି ଡାକ୍ତରଖାନା ଦାୟିତ୍ୱରେ ଥିବା ବା ଉପଖଣ୍ଡ ଦାୟିତ୍ୱରେ ଥିବା ଅଧିକାରୀ ନିଜେ ହସ୍ପିଟାଲ ଭିତରେ ବାର୍ଗେନିଂ କରିକି ଲାଞ୍ଚ ନିଅନ୍ତି ଏବଂ କୁହନ୍ତି ଦିଦିମାନଙ୍କ କଥା ଅଲଗା ବୁଝିଦେବ, ଆପଣ ଏଇଥିରୁ ଚିନ୍ତା କରନ୍ତୁ କୋଉ ଭଳିଆ ଲାଞ୍ଚଖୋର ମନୋବୃତ୍ତିର ଡାକ୍ତର ବି ରହିଛନ୍ତି। କିନ୍ତୁ ଅନ୍ୟ ଡାକ୍ତରମାନେ 24 ଘଣ୍ଟା ସେବା ଦେଉଛନ୍ତି ସ୍ୱାସ୍ଥ୍ୟ।
ମନୋରଞ୍ଜନ, ଯେତେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତେବେ ସ୍ଥିତି ଆଗକୁ ଆହୁରି ଅଧିକ ବଢ଼େ ଏବଂ ଡର ରୁହେନି ଲୋକମାନଙ୍କ ଭିତରେ, ବା ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ବା ଯେଉଁମାନେ ବି ଏଭଳି କାମ କରୁଛନ୍ତି ସେମାନଙ୍କ ମନରେ ଡର ରୁହେନି। ତ ସେଭଳି କିଛି ନଜିର ଏଇ ଘଟଣାରେ ରହୁଛି କି?
ସ୍ନିଗ୍ଧା, ଦେଖନ୍ତୁ, କିଛି ଦିନ ଆଗରୁ କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା ଖୋଲାଖୋଲି ଅଭିଯୋଗ କରିଥିଲେ ଯେ ଡାକ୍ତରମାନେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି ଏବଂ ଏଥିରୁ ତ ଜଣାପଡୁଛି ସରକାରୀ ଡାକ୍ତରଖାନା ଭିତରେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି। ତେଣୁ ଆପଣ ଯାହା କହୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ଯେହେତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବାରମ୍ବାର ରୋଗୀଙ୍କୁ ଶୋଷଣ କରିବାର ମନୋବୃତ୍ତି ରଖୁଛନ୍ତି ଏବଂ ଯେତେ ଯାହା କଲେ ମଧ୍ୟ ସୁଧୁରିବାର ନାଁ ନେଉନାହାନ୍ତି। ସେଇଥିପାଇଁ ତ ସିଡିଏମ୍ଓ ଅପିଲ କରିଛନ୍ତି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ଆପଣମାନେ ମହାମାରୀ ସମୟରେ ଏଇଭଳିଆ କାମ କରନ୍ତୁ ନାହିଁ। ଦେଖନ୍ତୁ, ସିଡିଏମ୍ଓ ନିଜେ ଅପିଲ କରିଛନ୍ତି ଏବଂ ସେ କଥା ଦେଇଛନ୍ତି ତଦନ୍ତ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଯାହା ଜଣାପଡ଼ୁଛି ଖବର ଆସିଲା ପରେ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଅବଗତ ଥିବେ ଏବଂ ଆମେ ଆଶା କରୁଛୁ ସରକାରୀ ଡାକ୍ତରଖାନା ଭିତରେ ଯେଉଁ ବେସରକାରୀ କାମ ହେଉଛି ବା ପ୍ରାଇଭେଟ ପ୍ରାକ୍ଟିସ ହେଉଛି, ଆକୁ ଚେକମେଟ୍।
ଦେବେ, କାରଣ ଏ ସମୟ ଗୋଟେ ଏମିତି ସମୟ ଯେତେବେଳେ ଡାକ୍ତରମାନଙ୍କ ପାଖକୁ ରୋଗୀ ଯାଆନ୍ତି ଆଶ୍ୱାସନା ପାଇଁ, ସାନ୍ତ୍ୱନା ପାଇଁ, ଚିକିତ୍ସା ପାଇଁ। କିନ୍ତୁ ତା ବଦଳରେ ଯଦି ସେମାନେ ଟଙ୍କା ବାର୍ଗେନିଂ କରନ୍ତି, ଲାଞ୍ଚ କାରବାର କରନ୍ତି ଏବଂ ଟଙ୍କା ଦେବା ପାଇଁ ବାଧ୍ୟ କରନ୍ତି, ତାହେଲେ ବଲାଙ୍ଗୀର ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳରେ ଲୋକେ କାହା ପାଖକୁ ଯିବେ? ଲୋକେ ଏଇଠି ମୁଖ୍ୟତଃ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ଯଦି ଲୋକେ ଯିବେ ଏବଂ ସେଠି ହଜାର ହଜାର ଟଙ୍କା ଲାଞ୍ଚ ଦେବେ, ଆପଣ ଦେଖନ୍ତୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଆଟେଣ୍ଡାଣ୍ଟ।
ନିଶ୍ଚିତ ଭାବରେ ଗୋଟେ ପଟେ ଜିଲ୍ଲାପାଳ ହସ୍ପିଟାଲ ଟୁ ହସ୍ପିଟାଲ ବୁଲି ଚେକ୍ କରୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ନା ନାହିଁ, କିନ୍ତୁ ଭିତରେ ସ୍ୱାସ୍ଥ୍ୟାବସ୍ଥା ଯେଉଁ ରହିଛି ବା ଭିତରେ ଯେଉଁ କାମ ଚାଲିଛି ତା ଉପରେ ମଧ୍ୟ ନଜର ରହିବାର ଆବଶ୍ୟକତା ରହିଛି। ଏବଂ ଯାହା ଆପଣ ମଧ୍ୟ ସହମତ ପ୍ରକାଶ କରୁଥିଲେ କି ଦୃଷ୍ଟାନ୍ତମୂଳକ ବା ଦୃଢ଼ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି ଯଦି ଏହାକୁ ଆମେ ଚେକମେଟ୍ ଦେବା ପାଇଁ ଚାହିଁବା। ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ସିଧାସଳଖ ଆମ ସହିତ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।